ବରଗଡ଼ ଜିଲ୍ଲାରେ ଚକଡ଼ା ପୋକର ପ୍ରାଦୁର୍ଭାବ। ଏହି ପୋକ ଯୋଗୁଁ ଅତାବିରା, ଭେଡେନ, ବରପାଲି ଏବଂ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଧାନ ଚାଷ ନଷ୍ଟ ହୋଇଯାଇଛି। ଚକଡ଼ା ପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ବିହିତ ପଦକ୍ଷେପ ନିଆଯିବା ସହ ଚାଷୀଙ୍କୁ ସବସିଡି ଜରିଆରେ ଔଷଧ ଯୋଗାଇ ଦିଆଯିବ ବୋଲି ଡିଡିଏ କହିଛନ୍ତି।
ପୁଣି ଲେଉଟିଲା ଚକଡ଼ା ପୋକ। ଧାନ କ୍ଷେତରେ ଚକଡ଼ା ପୋକକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଗତବର୍ଷର କ୍ଷତିପୂରଣ ମିଳିନି, ଏବେ ପୁଣି ଚକଡ଼ା ପୋକ ଦାଉ ସାଧିଲାଣି। ବରଗଡ଼ ଜିଲ୍ଲାର ଅତାବିରା, ଭେଡେନ, ବରପାଲି ଓ ବରଗଡ଼ ବ୍ଲକର 2373 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଗଲାଣି। କାମ କରୁନି କୀଟନାଶକ। ଖୋଲା ବଜାରରେ ମିଳୁଥିବା ଔଷଧ ସିଞ୍ଚନ ପରେ ବି ଚକଡ଼ା ପୋକ ଦମନ ହେଉନାହାନ୍ତି, ଯାହାକୁ ନେଇ ଚାଷୀକୁ ପୁଣି ଘାରିଲାଣି ଚାଷ ଉଜୁଡ଼ି ଯିବା ଚିନ୍ତା।
ଆରେଥର ପୁରା ବହୁତ ଜିରୋ ହେଇଗଲା, କିଛି ଆମେ ସାହାଯ୍ୟ ବୋଲେ ଆମର ନାଇଁ ମିଳିଲା। ସେ ଆମେ ଯେମିତି ହଉ ଏଥର ତ ଫେର କରିଛୁ, ଏଇ ଟାଇମ୍କେ ଆରମ୍ଭ ହେଇଥିଲା। ଆର୍ ଯଦି ଏଇଟାକେ ନାଇଁ ପ୍ରତିକାର କର୍ମା ବୋଇଲେ ପୁରା ସବୁ ପୁରା ଉଡ଼ିଯିବା।
ଆମେ ସରକାରକେ ଦାବି କର୍ମୁ ଯେ ମାଗଣାରେ ଔଷଧ ମିଲୁ ଆଉ ସେଟା ଭଲ୍ ଇଟା ହଉ, ସେ ପୋକ ମରୁନ୍। ପହେଲା ହେଲା ଚାଷୀ ତ ଆତ୍ମହତ୍ୟା କରବା ଆରୁ।
ଗଲା ବର୍ଷ ଯାହା ହେଇଛେ ହେଇଛେ, ସବୁ ବୁର୍ମୁସ ହେଇଯାଇଛୁ। ଏଇଥର ଖାଲି ହେନ୍ତା ହେଇଯାଉଛେ ବୋଲେ କେତେ ଔଷଧ କ'ଣ ଚାଷଟା କରିପାରମୁ ବୋଲେ ଲାଷ୍ଟ ଏଇ ଚାଷୀଟା ଆତ୍ମହତ୍ୟା କରିବାର ବେଲନେ।
ଧାନ ଅମଳ ପୂର୍ବରୁ ଚାଷରେ ଚକଡ଼ା ପୋକ। ହେକ୍ଟର ହେକ୍ଟର ଜମିରେ ଧାନ ଗଛ ଶୁଖି ମରିଗଲାଣି। ସେପଟେ ଚାଷ ଜମିରେ ପୁଣି ଚକଡ଼ା ପୋକକୁ ନେଇ ତତ୍ପରତା ଦେଖାଇଛି କୃଷି ବିଭାଗ। ସ୍ଥିତି ଅନୁଧ୍ୟାନ ସହ ପୋକ ଦମନ ଲାଗି କୃଷି ବିଶେଷଜ୍ଞଙ୍କୁ ନେଇ 4ଟି ଟିମ୍ ଗଠନ କରାଯାଇଛି। ଲୋକଙ୍କୁ ସଚେତନ କରାଯିବା ସହ ପୋକ ଦମନ ଲାଗି ପଦକ୍ଷେପ ନିଆଯାଉଥିବା ବିଭାଗ ପକ୍ଷରୁ କୁହାଯାଇଛି।
ଚକଡ଼ା ପୋକ ପୁରା 30 ଏକର ଲାଗିଛି, ତାମାନେ 12 ଏକର ଜହ ଲାଗିଛି ଆର୍ ବାକି 20 ଏକର ଟିକେ ଲାଇଟ୍ ଲାଇଟ୍ ଲାଗିଛି। ଗଲା ଥର ଯେତେ ନୁକସାନ ହେଇଗଲା, ଏଇଥର ତ ହାତେ ପଇସା ନାହିଁ ବୋଲେ ଉଧାର ଉଧାରି କରି କରିଛୁ ଆଜ୍ଞା। ଏଥର ତ ଧାନ ଠିକ୍ ହେଇଛି, ଲେକିନ୍ ଚକଡ଼ା ସମ୍ଭାଳବାରଟା ମୁସ୍କିଲ ହେଇଯାଉଛି ଆମକୁ।
ଆମେ ଯାଇ ସର୍ଭେ କରିକିରି କ୍ଷତି ଯେଉଁମାନଙ୍କର ହେଇଥିବ ସେଇଟା ସରକାରଙ୍କ ସୁବିଧା ଯାହା ଥିବ ସେ ଅନୁସାରେ ଇନପୁଟ୍ ସବସିଡ଼ି କି ଅନ୍ୟ ଯାହା ମିଳିବ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟ ରଖୁଛୁ କେମିତି ପୋକଟିକୁ ଦମନ କରିକି ଫସଲକୁ ରକ୍ଷା କରିବା। ସେଇଥିପାଇଁ ଆମେ ସଚେତନ ଶିବିରମାନ କରୁଛୁ ଏବଂ ଔଷଧ ଚାଷୀମାନଙ୍କୁ ଶତକଡ଼ା 50 ଭାଗ ଭାବରେ ଯଥେଷ୍ଟ ପରିମାଣରେ ଯୋଗାଉଛୁ।
ପୋକ ଦମନ ଲାଗି ତୁରନ୍ତ ଚାଷୀଙ୍କୁ କୀଟନାଶକ ପ୍ରଦାନ ସହ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହେଉଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।